ହ୍ୟାଲୋ, ହାଏ, ନମସ୍କାର। ମୁଁ ସାହେବ ଆପଣଙ୍କୁ ନେଇଯାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଯେଉଁ ୟୁଟ୍ୟୁବରେ ଟିପ୍ସ ସବୁ ଦିଅନ୍ତି, ତାଙ୍କର 4 ମିଲିୟନ୍ ସବସ୍କ୍ରାଇବ୍। ସିଏ ତାଙ୍କର ମ୍ୟାରେଜ୍ର ଫୁଲ୍ ଭିଡ଼ିଓ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ କାଲି ଅପଲୋଡ଼ କରିଦେଇଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଆ ଭାଇନାଙ୍କର ନୂଆ ଫିଲ୍ମ ଇସ୍କ ଟ୍ରାଫିକ୍ର ସୁଟିଂ ଷ୍ଟାର୍ଟ ହେଇସାରିଛି। ଏଇ ଭୁବନେଶ୍ୱର ଅଞ୍ଚଳରେ ଷ୍ଟାର୍ଟ। ୟୁଟ୍ୟୁବ୍ର ଯେତିକି ଷ୍ଟାର୍ ସବୁ କମେଡ଼ିଆନ୍ ଅଛନ୍ତି, ସେଇ ଫିଲ୍ମରେ ଅଛନ୍ତି। ଇସ୍କ ଟ୍ରାଫିକ୍ ଆଗକୁ ଏଇ ଫିଲ୍ମଟା ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଆଉ ଏହି ଫିଲ୍ମର ଗୋଟେ ମୁଖ୍ୟ କାରଣ, ଫିଲ୍ମରେ ଯେଉଁ କ୍ୟାମେରାଟି ସୁଟିଂ ହେଉଛି, ସେ କେବଳ 1.5 କୋଟି ଟଙ୍କାର।
କ୍ୟାମେରାଟା ଦେଖେଇଥିଲି, ଯୋଉଟା ହେଲା କ୍ୟାମେରା ନାଁ ହେଉଛି, ଦେଖାଉଛି ରୁହ, ରେଡ୍ ଡ୍ରାଗନ୍। ଏଇ କ୍ୟାମେରାଟା, ଏଇଟା ହେଉଛି ରେଡ୍ର ଡ୍ରାଗନ୍ ମଡେଲ। ଟୋଟାଲ ଏଣ୍ଟାୟାର ସେଟଅପ୍ଟା, କ୍ୟାମେରା, ତା ଲେନ୍ସ ଫେନ୍ସ ସବୁ ମିଶିକି ଭାଇ ପ୍ରାଇସ୍ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ହେଲା, ପ୍ରାଇସ୍ ହେଉଛି ଅଲମୋଷ୍ଟ 1.2 CR। ହେଲା, ମାନେ 1 କୋଟି 20 ଲକ୍ଷ ଟଙ୍କାର କ୍ୟାମେରା, ତା ଲେନ୍ସ ଫେନ୍ସ ତ ସବୁ। ମାନେ ଏ କ୍ୟାମେରା ନେବା ପାଇଁ ହେଲେ ସେଠୁ ଗୋଟେ ଗାଡ଼ି ହେଇଛି, ସେଇ ଗାଡ଼ିରେ ଖାଲି ଇନୋଭାରେ କ୍ୟାମେରା ଯିବା ଆସିବା କରୁଛି।
ତୃତୀୟ ନ୍ୟୁଜ୍ କି ଯବାନ ଫିଲ୍ମର ରିଲିଜ୍ ଘୁଞ୍ଚି ଯାଇଛି। ଜୁନ୍ 2 ତାରିଖ ରିଲିଜ୍ ହେବାର ଥିଲା, ସେ ପୁଣି ଆଗକୁ ରିଲିଜ୍ ହେବାକୁ ଯାଉଛି, ଅକ୍ଟୋବର ମାସରେ ରିଲିଜ୍ ହେବାକୁ ଯାଉଛି। ଆଉ ପଠାନ ଯେଉଁ ଭଳିଆ କ୍ରେଜ୍ ଥିଲା, ଯଦି ଏବେ ଯବାନଟା 2 ତାରିଖ ଦିନ, ଯବାନ 2 ତାରିଖ ଦିନ ରିଲିଜ୍ ହେଇଥାନ୍ତା, ବହୁତ ହି ବଢ଼ିଆ ହେଇଥାନ୍ତା। ମୁଣ୍ଡ ଖରାପ ରେଜଲ୍ଟ ହେଇଥାନ୍ତା। 1000 କରୋଡ଼ କ'ଣ, 2000 କରୋଡ଼ ଯବାନଟା ନିହାତି ଆଗକୁ ଇନକମ୍ କରିଥାନ୍ତା। ଯବାନ ମୁଭି ପାଇଁ କେତେ ଏକ୍ସାଇଟେଡ଼ ଥିଲେ, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ନ୍ୟୁଜ୍, ଇଣ୍ଡିଆକୁ ଅଷ୍ଟ୍ରେଲିଆ ମାନେ, ଅଷ୍ଟ୍ରେଲିଆମାନଙ୍କୁ ଯେଉଁ ଇଣ୍ଡିଆ ମାନେ କାଲି ପେଲିଛନ୍ତି, ଓହ, ପୁରା ଘାଣ୍ଟି ଦେଇଛନ୍ତି। ଇଣ୍ଡିଆ ଆମର କାଲି ଜିତି ଯାଇଛି।